ଗଛ ଡାଳରୁ ଯୁବକର ଗଳିତ ଶବ ଉଦ୍ଧାର କରାଯାଇଛି। ମୋରଡ଼ା ଥାନା ଅନ୍ତର୍ଗତ ଖୁରୁଣ୍ଡିଆ ଗାଁର ଏକ ନିଛାଟିଆ ସ୍ଥାନରେ ଜଣେ ବ୍ୟକ୍ତି ଗଛ ଡାଳରେ ବେକରେ ଗାମୁଛା ଲଗାଇ ଫାଶୀ ଦିଆଯାଇଥିବାର ଦୃଶ୍ୟମାନ ହୋଇଛି। ତେବେ ଶବଟି ପୋଚି ଦୁର୍ଗନ୍ଧ ଦୂର ଦୂରକୁ ଯିବାରୁ ସ୍ଥାନୀୟ ଗାଁର କିଛି ଲୋକେ ଲତାବୁଦା ଭିତରକୁ ଯାଇ ଦେଖିଥିଲେ ଯେ ଏକ ଶବ। ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ। ତେବେ ଶବଟି ପ୍ରାୟ 15 ଦିନ ବୋଲି ପୋଲିସ ସୂଚନା ଦେଇଛି। ଶବଟି ପାଖରେ ଏକ ଗ୍ଲାସ୍ ଭିତରେ କିଛି ପରିମାଣର ମଦ, ଚପଲ ସହିତ ଲୁଙ୍ଗି ଜବତ କରିଛି ପୋଲିସ। ମୋରଡ଼ା ଥାନା ଅଧୀନରେ କାହାର ନିଖୋଜ ହୋଇଥିବା ବେଳେ ଏହି ଶବ ଉଦ୍ଧାର ହେବା ପରେ ଉକ୍ତ ଗ୍ରାମର ଝୁମକି ସିଂ ଜୋତା ଓ ଗାମୁଛାରୁ ଶବକୁ ଚିହ୍ନଟ କରି କହିଥିଲେ ଯେ ଇଏ ମୋ ବାପା ନାନା ସିଂ। ତେବେ ନାନା ସିଂ ଦୀର୍ଘ 12 ଦିନ ତଳେ ସକାଳୁ ଶୌଚ ହେବାକୁ କହି ବାହାରି ଯାଇଥିଲେ ବୋଲି ତାଙ୍କ ସ୍ତ୍ରୀ ସୁଲୋଚନା ସିଂ କହିଛନ୍ତି। ଅପରପକ୍ଷରେ ନାନା ସିଂ ଝିଅ ଝୁମକି କହିଛନ୍ତି ଯେ ଆମେ ଭାବିଥିଲୁ ଯେ ସେ ବାଲେଶ୍ୱର ଜିଲ୍ଲାକୁ ବିଲ କାମ ପାଇଁ ଯାଇଥିବେ, ତେଣୁ ନିଖୋଜ ହୋଇଥିବା ଖବର ଆମେ ଥାନାରେ ଦେଇନଥିଲୁ। ତେବେ ଗ୍ଲାସରେ ଅଳ୍ପ ମଦ ରହିବା, ନିଖୋଜ ଥିବା ଖବର ଥାନାରେ ନ ଜଣାଇବା ସନ୍ଦେହ ସୃଷ୍ଟି କରୁଛି। ତେବେ ମୋରଡ଼ା ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଥିବା ବେଳେ ଶବକୁ ବ୍ୟବଚ୍ଛେଦ ପାଇଁ ବାରିପଦା ପଠାଇଛି। ପୋଲିସର ତଦନ୍ତ ପରେ ପ୍ରକୃତ ଘଟଣା ସାମ୍ନାକୁ ଆସିପାରିବ ବୋଲି ଜଣାପଡ଼ିଛି। ଏନେଇ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି।
ଏଠି ଗଳିତ ମୃତଦେହ ଗୋଟେ ଉଦ୍ଧାର ହେଲା ଖୁରୁଣ୍ଟିଆରେ। ସେ କ'ଣ ହୁଅନ୍ତି? କିଏ ହୁଅନ୍ତି?
ମୋ ବାପା।
ବାପା। ତୁମ ବାପାଙ୍କ ନାଁ କ'ଣ?
ନନା ସିଂ।
ନନା ସିଂ। ତ ଏଇ ଯେଉଁ କିଛି ଦିନ ପୂର୍ବରୁ, କେତେ ଦିନ ପୂର୍ବରୁ ସେ?
12 ଦିନ ହେଲାଣି।
12 ଦିନ ହେଲାଣି। ଥାନାରେ ଅଭିଯୋଗ କରାହେଇଥିଲା? କାହିଁକି ଅଭିଯୋଗ କରାଯାଇନଥିଲା?
ଆମେ
ଆଜ୍ଞା?
କୁଆଡ଼େ କାମ ପଳେଇ ଯାଇଛି।
କୁଆଡ଼େ କାମ ପଳେଇ ଯାଇଛନ୍ତି, ସେ ସନ୍ଦେହରେ ଅଭିଯୋଗ କରିନଥିଲେ। ସେ ଆପଣଙ୍କ ସ୍ୱାମୀ? ସେ କେତେ ଦିନ ହେଲା ନିଖୋଜ ଥିଲେ?
ଆଜି 12 ଦିନ।
12 ଦିନ ହେଲା। ତ ଏଇ 12 ଦିନ ନିଖୋଜ ଥିବା ଅବସ୍ଥାରେ ଆପଣ ଥାନାରେ ଅଭିଯୋଗ କରିଥିଲେ ବାବଦରେ?
ସେମାନେ କହିଲେ।
କରିନଥିଲେ। ଆଉ ସେ କ'ଣ ମଦ ପିଉଥିଲେ?
ହଁ, ମଦ।
ମଦ ପିଉଥିଲେ? ସେ ପିଅନ୍ତି। ସେ ଦେଶୀ ମଦ ପିଅନ୍ତି ନା ବିଦେଶୀ ମଦ ପିଅନ୍ତି?
ଦେଶୀ।
ତ ଆପଣ ଏଇଟା କେଉଁ ଦୃଷ୍ଟି ଦେଖୁଛନ୍ତି? ଏଇଟା ଆତ୍ମହତ୍ୟା କରିଛନ୍ତି ନା ହତ୍ୟା କରାଯାଇଛି? ତା କିଛି ସନ୍ଦେହ ହେଉଛି?
ହଁ, ସିଏ ତ କାହାର ସାଙ୍ଗରେ ଯୁକ୍ତି କରେନି, ଝଗଡ଼ା ନାଗି
କଳି ଫଳି ତ ନାଗି ନା।
ଆଜ୍ଞା।
ଟୋଟାଲି ନାଗେନି ଭାଇ ଭାଇ ଭିତରେ କି କିଛି କାହା ଭିତରେ।
ଝାଡ଼ା କହିକିନା ତ ବାହାରି ଯାଇଛି।